ଅପରେସନ ସିନ୍ଦୂରରେ ଅତି କମରେ 100 ଆତଙ୍କୀ ନିପାତ, ଅତି କମରେ 100 ଆତଙ୍କୀ ସଫା ହୋଇଥିବା ରାଜନାଥଙ୍କ ସୂଚନା। ସର୍ବଦଳୀୟ ବୈଠକରେ କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଇଏ ବଡ଼ ଅପଡେଟ୍ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଯେ ଆମେ କଣ ସଫଳତା ପାଇଛେ ଅପରେସନ ସିନ୍ଦୂରରେ। ଅପରେସନ ସିନ୍ଦୂରରେ ଅତି କମରେ 100 ଆତଙ୍କୀ ନିପାତ ହୋଇଥିବା ଇଏ ସୂଚନା ଦେଇଛନ୍ତି ରାଜନାଥ ସିଂହ। ସର୍ବଦଳୀୟ ବୈଠକରେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଇଏ କେତେ ବଡ଼ ସଫଳତା ଦର୍ଶକ ବନ୍ଧୁ, ଆପଣ ଅନୁମାନ କରିପାରୁଥିବେ, ଯେଉଁଟା ସର୍ବଦଳୀୟ ବୈଠକରେ ସୂଚନା ଦେଇଛନ୍ତି। ସର୍ବଦଳୀୟ ବୈଠକରେ ନେଇ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆଉ ଯାହା ସୂଚନା ରହିଛି, ଅତି କମରେ 100 ଆତଙ୍କୀ ସଫା ହୋଇଛନ୍ତି, ନିପାତ ହୋଇଛନ୍ତି। ଅପରେସନ ସିନ୍ଦୁର ଏତେ ବଡ଼ ସଫଳତା ଦେଇଛି ଭାରତୀୟ ସେନା, ଯେଉଁ ଅପରେସନକୁ ସଫଳତା ପ୍ରଦାନ କରିଛନ୍ତି, ଯେଉଁ ଅପରେସନରେ ତାଙ୍କର ନିହାତି ଭାବରେ ଯୋଗଦାନ ରହିଛି। ସିନ୍ଦୁର ଅପରେସନ ରହିଥିଲା, ସେଥିରେ ଅତି କମରେ 100 ଆତଙ୍କୀ ନିପାତ କରାଯାଇଛି ଏବଂ ଯେଉଁ ଟାର୍ଗେଟ ରହିଥିଲା ଭାରତର ଯେ ଆତଙ୍କବାଦକୁ ସମୂଳେ ନଷ୍ଟ କରିବା, ଆତଙ୍କବାଦୀଙ୍କୁ ନଷ୍ଟ କରିବା, ଇଏ ତାର ଗୋଟେ ନମୁନା ନିହାତି ଭାବରେ ବର୍ତ୍ତମାନ ସମୟରେ ଆମେ କହିପାରିବା। ଅପରେସନ ସିନ୍ଦୂରରେ ଅତି କମରେ 100 ଆତଙ୍କୀ ନିପାତ ହୋଇଛନ୍ତି। ତେବେ 100 ଆତଙ୍କୀ ସଫା ହୋଇଥିବା ରାଜନାଥଙ୍କ ସୂଚନା। ସର୍ବଦଳୀୟ ବୈଠକରେ କହିଛନ୍ତି ଏକଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଯେହେତୁ ସର୍ବଦଳୀୟ ବୈଠକ ବସିଥିଲା ଦିନ 11ଟାରେ ଏବଂ ବିଷୟରେ ଆଲୋଚନା କରାଯାଇଥିଲା, ଏନେଇ ଅପରେସନ ସିନ୍ଦୁର ନେଇ ମଧ୍ୟ ଏଥିରେ କଣ ସବୁ ସଫଳତା ମିଳିଛି ସେ ବାବଦରେ କେନ୍ଦ୍ର ସରକାରଙ୍କ ତରଫରୁ ଅବଗତ କରାଯାଇଥିଲା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଇଏ ଗୋଟେ ବଡ଼ ସୂଚନା ନିହାତି ଭାବରେ ଯାହା କହିଛନ୍ତି ରାଜନାଥ ସିଂହ ଯେ ଅତି କମରେ 100 ଆତଙ୍କୀ ସଫା ହୋଇଛନ୍ତି।
ନିଶ୍ଚୟ ଦେଖନ୍ତୁ, ଅପରେସନ ସିନ୍ଦୁରର ସଫଳତାକୁ ନେଇ ଆଜି ସର୍ବଦଳୀୟ ବୈଠକରେ ରାଜନାଥ ସିଂହ, ପ୍ରତିରକ୍ଷା ମନ୍ତ୍ରୀ, ସମସ୍ତ ସର୍ବଦଳୀୟ ବୈଠକରେ ସମସ୍ତଙ୍କୁ ଅପରେସନ ସିନ୍ଦୁର ବିଷୟରେ କହିଛନ୍ତି ଏବଂ ଅପରେସନ ସିନ୍ଦୁରରେ ଯେଭଳି ଭାବରେ ଆତଙ୍କବାଦୀଙ୍କ ବେସ୍କୁ ଧ୍ୱଂସ କରିଦିଆଯାଇଛି, ଲଞ୍ଚ ପ୍ୟାଡକୁ ଧ୍ୱଂସ କରିଦିଆଯାଇଛି, ମୁହଁତୋଡ଼ ଜବାବ ଭାରତ ଦେଇଛି, ସେ ବିଷୟରେ ତଥ୍ୟ ଦେବା ସହିତ ଅତି କମରେ ପ୍ରାୟ 8 ଜଣ ଆତଙ୍କୀ ଏଥିରେ ମୃତ୍ୟୁବରଣ କରିଥିବା ନେଇକି ଯାହା ରାଜନାଥ ସିଂହ ଜଣାଇଛନ୍ତି। ତେବେ ବିଶେଷ ଭାବେ ଅଲ୍ ପାର୍ଟି ମିଟିଂରେ ସମସ୍ତଙ୍କର ଗୋଟେ ସରକାରଙ୍କ ପକ୍ଷରୁ ତଥ୍ୟକୁ ଅପେକ୍ଷା ରହିଥିଲା ଏବଂ ସରକାର କିଭଳି ଭାବେ ମିଶନକୁ ସଫଳତାର ସହିତ କଲେ, କିଭଳି ଭାବେ ସେନା ପକ୍ଷରୁ ଜୋରଦାର ଜବାବ ଦିଆଗଲା ଏବଂ ଆତଙ୍କୀ ଆଡ୍ଡାକୁ କିଭଳି ଟାର୍ଗେଟ କରାଯାଇଥିଲା, ପିନ୍ ପଏଣ୍ଟ ଟାର୍ଗେଟ କରାଯାଇଥିଲା ଏବଂ ତାର ସଫଳତାକୁ ନେଇକି ଆମେ ଗତକାଲିଠୁ କିଭଳି ଭାବେ ସାରା ଦେଶରେ ଗୋଟେ ପ୍ରକାର ସେଲିବ୍ରେସନ ଆରମ୍ଭ କରିଛନ୍ତି ଏବଂ ସର୍ବଦଳୀୟ ବୈଠକରେ ସରକାର ମଧ୍ୟ ସମସ୍ତ ପାର୍ଟିକୁ ଏ ବିଷୟରେ ଅବଗତ କରାଇଛନ୍ତି କିଭଳି ସଫଳତା ମିଳିଲା ଏବଂ ଆହୁରି ଆଗକୁ ହୁଏତ ଭାରତ ସରକାର କରିପାରନ୍ତି।
ଶିବାନନ୍ଦ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଦିନ 11ଟାରେ ସର୍ବଦଳୀୟ ବୈଠକ ବସିଥିଲା, ଏଥିରେ ବିରୋଧୀ କଣ ମତାମତ ଦେଇଛନ୍ତି ଆଉ ସରକାର କେମିତି ଏହାକୁ ଗ୍ରହଣ କରୁଛନ୍ତି ସେ ବାବଦରେ କିଛି ସୂଚନା ହସ୍ତଗତ ହୋଇଛି କି ଆପଣଙ୍କର?
ଦେଖନ୍ତୁ, ଯାହା ବର୍ତ୍ତମାନ ଖବର ଆସୁଛି ଯେ ସମସ୍ତ ଅଲ୍ ପାର୍ଟି ମିଟିଂରେ ସରକାରଙ୍କ ଆଭିମୁଖ୍ୟ ଉପରେ ସମସ୍ତେ ଅପେକ୍ଷା ରହିଥିଲା ଏବଂ ସରକାରଙ୍କୁ ଏହା ମଧ୍ୟ ପ୍ରଶ୍ନ ରହିଥିଲା ଯେ ଆଗକୁ ଭାରତ କେତେ ପ୍ରସ୍ତୁତ ରହିଛି ବା ଆଗକୁ ଯଦି ପାକିସ୍ତାନ ପକ୍ଷରୁ ଏଭଳି କିଛି ଧରଣର କିଛି ହଲଚଲ ହୁଏ, ତାହେଲେ ଭାରତ ସରକାର କିଭଳି ଭାବେ ତାକୁ ପ୍ରତିହତ କରିବ। ସେ ନେଇକି ମଧ୍ୟ ଭାରତ ସରକାର ତାଙ୍କ ଯୋଜନା ଏବଂ ତାଙ୍କର ପ୍ରସ୍ତୁତି ବିଷୟରେ ଆଶ୍ୱାସନା ସମସ୍ତଙ୍କୁ ଦେଇଛନ୍ତି ଏବଂ ସମସ୍ତ ବିରୋଧୀ ଦଳମାନେ ବା ସମସ୍ତ ଅଲ୍ ପାର୍ଟି ମିଟିଂର ଯୋଉମାନେ ମେମ୍ବର ଥିଲେ, ସମସ୍ତେ ସରକାରଙ୍କ ପଛରେ ହିଁ ଛିଡା ହେଇଛନ୍ତି। ସରକାର ଯାହା ଡିସିସନ ନେବେ, ସମସ୍ତେ ଏକ ପ୍ରକାର ସହମତି ଜଣେଇଛନ୍ତି।
ନିଶ୍ଚିତ ଭାବରେ ଯେମିତି ଅପରେସନ କରାଯାଇଥିଲା, 25 ମିନିଟ୍ ଭିତରେ 9ଟି ଆତଙ୍କୀ ଆଡ୍ଡାରେ ହୋଇଥିଲା 24 ଷ୍ଟ୍ରାଇକ୍। ପାକିସ୍ତାନ ଏବଂ ପିଓକେରେ ସରପ୍ରାଇଜ ଆକ୍ସନ ନେଇଥିଲା ଭାରତ। ଏ ବାବଦରେ ତ ଅବଗତ କରାଇଛନ୍ତି, ଯେତେ ସବୁ ଦଳ ରହିଥିଲେ, ବିରୋଧୀମାନେ ରହିଥିଲେ, ସମସ୍ତଙ୍କୁ ଅବଗତ କରାଯାଇଛି। ଆଉ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଏ ବୈଠକ ପ୍ରଦାନ କରୁଛି ଶିବାନନ୍ଦ, କାରଣ ଯେ ଯେତେବେଳେ ବି ଯାହା ଆସୁ ଆମର ମତ ଭିନ୍ନ ହେଇପାରେ, କିନ୍ତୁ ଆମେ ବିପଦ ଆସିଲେ ସମସ୍ତେ ଏକ। ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ପ୍ରଦାନ କରୁଛି ନିହାତି।
ଦେଖନ୍ତୁ, ସମସ୍ତେ ଏକଜୁଟ ଅଛନ୍ତି, ସମସ୍ତେ ଦେଶ ପଛରେ ଛିଡା ହେଇଛନ୍ତି, ଦେଶର ନିଷ୍ପତ୍ତି ସହିତ ଅଛନ୍ତି ଏବଂ ଅଲ୍ ପାର୍ଟି ମିଟିଂରେ ସେଇ କଥା ହିଁ ସମସ୍ତେ ଏକ ସ୍ୱରରେ କହିଛନ୍ତି ଯେ ସରକାରଙ୍କ ନିଷ୍ପତ୍ତି ସହିତ ସମସ୍ତ ପାର୍ଟି ରହିଛନ୍ତି। ଆପଣ ଦେଖିଛନ୍ତି ସାରା ଦେଶ
ସରକାରଙ୍କ ପ୍ରତି ନିଷ୍ପତ୍ତିକୁ ପୁରାପୁରି ସମର୍ଥନ କରିଛନ୍ତି ସବୁ ଦଳ।
ଦେଖନ୍ତୁ, ଯେହେତୁ ଦେଶ ଗୋଟେ ଏମିତି ଏକ ପରିସ୍ଥିତି ଦେଇକି ଗତି କରୁଛି ବା ଦେଶ ଯୋଉ ଆକ୍ସନ ନେବାର ଆବଶ୍ୟକତା ଥିଲା, ତା ଆକ୍ସନ ନେଇସାରିଛି ଏବଂ ଦେଶର ଆକ୍ସନ ପରେ ନିଶ୍ଚିତ ଭାବରେ ସମସ୍ତ ସର୍ବଦଳ ବୈଠକରେ ସହମତି ହିଁ ଜତାଇଛନ୍ତି ଯେ ସରକାର ଆଗକୁ କଣ ରଣନୀତି ନେଉଛନ୍ତି ବା ଆଗକୁ କଣ କିଛି ବଡ ଆକ୍ସନ ନେବାର ଆବଶ୍ୟକତା ରହିଛି କି ବା ପାକିସ୍ତାନ ପକ୍ଷରୁ କିଛି ଯଦି ସେଭଳି ହଲଚଲ ହୁଏ, ତାକୁ କିଭଳି ଭାବେ ପ୍ରତିହତ କରାଯାଇ ପାରିବ, ସେ ଦିଗରେ ସରକାର ମଧ୍ୟ ଆଶ୍ୱସ୍ତି କରିଛନ୍ତି। ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ସେଭଳି କିଛି ହେଲେ ଭାରତ ସରକାର ଦୃଢ଼ ହସ୍ତରେ ଜବାବ ଦେବ। ଏ ତ ମାତ୍ର ଟ୍ରେଲର ରହିଛି। ନିଶ୍ଚିତ ଭାବେ ଆଗକୁ ଯଦି ପାକିସ୍ତାନ ପକ୍ଷରୁ କିଛି ସେଭଳି କରାଯାଏ, ନିଶ୍ଚିତ ଭାବରେ ଗୋଟେ ବଡ ଧରଣର କାଉଣ୍ଟର ଷ୍ଟ୍ରାଟେଜି ଉପରେ କାମ ଚାଲିଛି। କାରଣ ଆଜି ଦେଖନ୍ତୁ, ଲଗାତାର ଭାବରେ ଆଜି ଗୃହ ସଚିବ ମଧ୍ୟ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଏସ୍ଏ ଡୋଭାଲ ମଧ୍ୟ ଯାଇ ସାକ୍ଷାତ କଲେ। ଅନ୍ୟପଟରେ ଆମେ ଦେଖିବା ପାକିସ୍ତାନରେ କେମିତି ଭାବେ ସିରିଜ ବିସ୍ଫୋରଣ ହଉଛି ଏବଂ ତାପରେ ମଧ୍ୟ ନଜର ରହିଛି ପାକିସ୍ତାନ ସରକାରଙ୍କର କଣ ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ ରହିବ, ସେଭଳି କିଛି ସେମାନେ କାଉଣ୍ଟର ଷ୍ଟ୍ରାଟେଜି କୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ମିନିଟ ଟୁ ମିନିଟ ବର୍ତ୍ତମାନ ଦିଲ୍ଲୀରେ ବୈଠକ କରୁଛନ୍ତି ଏବଂ ସେନାର ସ୍ଥିତିକୁ ନେଇକି ଏବଂ ବର୍ଡରରେ କଣ ସିଚୁଏସନ ରହିଛି, ବାରମ୍ବାର ପାକ ସେନା ପକ୍ଷରୁ ସିଜ୍ ଫାୟାର ଭାୟୋଲେସନ କରାଯାଉଛି, ତାକୁ କିଭଳି ଭାରତୀୟ ସେନା ଜବାବ ଦଉଛି ଏବଂ ଇତିମଧ୍ୟରେ ମଧ୍ୟ 12ରୁ 15 ଜଣ ଯୋଉ ସିଭିଲିଆନ ଅଛନ୍ତି ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ସୀମାନ୍ତରେ। ସେଠାରେ ଜୀବନ ଧନ ଜୀବନ କିଭଳି ରକ୍ଷା କରାଯାଇ ପାରିବ ଏବଂ ମକ୍ ଡ୍ରିଲ୍ ଆପଣ ଗତକାଲି ଦେଖିଥିଲେ, ସେଭଳି ନାଗରିକଙ୍କ ସୁରକ୍ଷା କଥା କୁହନ୍ତୁ ବା ସେଭଳି ବଡ ଅନୁଷ୍ଠାନ କିଭଳି ବଚାଯାଇ ପାରିବ ସେ ଦିଗରେ ମଧ୍ୟ ସରକାର ମକ୍ ଡ୍ରିଲ୍ ମଧ୍ୟ କରୁଛନ୍ତି। ଏ ସମସ୍ତ କଥା ଆଜି ସର୍ବଦଳୀୟ ବୈଠକରେ ସିଧାସଳଖ ସରକାର।
ଶିବାନନ୍ଦ, ଏ ସର୍ବଦଳୀୟ ବୈଠକରେ ଆମେ ଦେଖିଲେ ଯେ ସବୁ ଦଳର ସମର୍ଥନ ରହିଛି ସରକାରଙ୍କ ପ୍ରତି, କିନ୍ତୁ ଏଠି ବିରୋଧୀ କଣ ମତାମତ ଦେଇଛନ୍ତି ସେ ବାବଦରେ କିଛି ଅଧିକ ସୂଚନା ମିଳିପାରିଛି କି ଆପଣଙ୍କୁ? କାରଣ ବିରୋଧୀ ଆହୁରି କିଛି ଅଧିକ ମତାମତ ଦେଇଛନ୍ତି, ସରକାର ଆଉ କଣ ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହୁଛି ଏ ବାବଦରେ?
ଦେଖନ୍ତୁ, ଯେହେତୁ ଗୋଟେ ବଡ ଅପରେସନ ବର୍ତ୍ତମାନ ଗତକାଲି ହେଇଛି ଏବଂ ଆଗକୁ ଏ ଅପରେସନଟା ଆହୁରି ଜୋରଦାର କରାଯାଇପାରେ ଏବଂ ସରକାର ସ୍ଥିତି ଦେଖିକି ତାଙ୍କର ଆକ୍ସନ ନେବେ ଏବଂ ସମସ୍ତଙ୍କୁ ଆଶ୍ୱସ୍ତି କରିଛନ୍ତି ଯେ ଭାରତ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ବା ଯାଉଛନ୍ତି ତାପରେ ଅବଗତ କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ସହମତି ଦେଇଛନ୍ତି, ସରକାର ଯେଉଁ ନିଷ୍ପତ୍ତି ନେବେ ସମସ୍ତେ ପଛରେ ଛିଡ଼ା ହେଇଛନ୍ତି।
ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା ଯୋଉଟାକି ରାଜନାଥ ସିଂହ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ, କି 100ରୁ ଅଧିକ ଆତଙ୍କୀ ସଫା ହୋଇଛନ୍ତି ନିହାତି ଭାବରେ। ଆଉ ପୁଣି 25 ମିନିଟ୍ ଭିତରେ 9ଟି ଆତଙ୍କୀ ଆଡ୍ଡାରେ ହୋଇଥିଲା 24 ଷ୍ଟ୍ରାଇକ୍। ପାକିସ୍ତାନ ଏବଂ ପିଓକେରେ ସରପ୍ରାଇଜ ଆକ୍ସନ ନେଇଥିଲା ଭାରତ, ଯାହାର ଫଳ ମିଳିଛି ଅପରେସନ ସିନ୍ଦୁର। ଆଉ ଏ ସଫଳତା ନିହାତି ଭାବରେ ବର୍ତ୍ତମାନ ସମୟରେ। ତେବେ ଏଇ ଯୋଉ ସର୍ବଦଳୀୟ ବୈଠକରେ ଆମେ ଯେମିତି ଦେଖିଲେ ଏ ସୂଚନା ଆସୁଛି, ନିହାତି ଭାବରେ ଗୋଟେ ବଡ଼ କଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଶିବାନନ୍ଦ।